ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନୂଆଖାଇ ପାଠର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଉ ଏତିକି ଆପଣଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତେବେ ଚାଲନ୍ତୁ ଆମେ କୋଶ୍ଚିନ୍ର ଆନ୍ସର୍ ଆଲୋଚନା କରିବା। ତ 1 ନମ୍ବର ଦେଖନ୍ତୁ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ତ ଆନ୍ସର୍ ଲେଖନ୍ତୁ, ମାନବ ଜୀବନ ଦୁଃଖ ଜଞ୍ଜାଳରେ ପରିପୂର୍ଣ୍ଣ। ଆଉ ଜୀବନର ଶାନ୍ତି ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ସହିତ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ। ତ ସେହିପରି ଖ ନମ୍ବର ଦେଖନ୍ତୁ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ତ ଆନ୍ସର ଲେଖିବା, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ସେହିପରି ଗ ନମ୍ବର, ତ ଗ ନମ୍ବର ଦେଖନ୍ତୁ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ତ ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ତ ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଆନ୍ସର, ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗରୁଷା, ତ ଏସବୁକୁ ଭୁଲି ପରସ୍ପର ସହିତ ଭଲ ସମ୍ପର୍କ ରଖିବାକୁ ଶିଖାଇଥାଏ। ତାପରେ 1 ନମ୍ବରକୁ ଯିବା। 1 ନମ୍ବର, ଏ ପର୍ବର ବିଶେଷତ୍ୱ କ'ଣ? ତ 1 ନମ୍ବର ଆନ୍ସର ଲେଖିବେ, ଏହି ପର୍ବର ବିଶେଷତ୍ୱ ହେଲା ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ତ ନେକ୍ସଟ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଲେଖା ହେଇଛି ଦେଖନ୍ତୁ, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତ ଏଠି ଦେଖନ୍ତୁ ବାଲ୍ଟି ଚିତ୍ର ଗୋଟେ ଆଉ ଗୋଟେ ମାଠିଆ ଚିତ୍ର ଅଛି। ତ ଏଠି କ'ଣ ଲେଖା ହେଇଛି? ବାଲ୍ଟିରେ ଲେଖା ହେଇଛି ସରସ, ନୂଆ, ଶୁକ୍ଳ, ସୀମିତ ଓ ଦରିଦ୍ର। ତ ମାଠିଆରେ ଏ ଶବ୍ଦ ଗୁଡ଼ିକର ମାନେ ବିପରୀତ ଶବ୍ଦ ଲେଖା ହେଇଛି। ତ ସେଗୁଡ଼ିକୁ କ'ଣ କରିବା ନା, ସେଗୁଡ଼ିକୁ ଏକାଠି କରି ଆମର ଡାହାଣକୁ କେତେଟା ଡଟ୍ ଡଟ୍ ଚିହ୍ନ ଅଛି, ସେହି ଚିହ୍ନମାନଙ୍କରେ ଆମେ ଲେଖିବା। ତ ଦେଖନ୍ତୁ, ସରସ, ସରସର କ'ଣ ହେବ ନା ନିରସ। ସେହିପରି ନୂଆ, ନୂଆର କ'ଣ ହେବ? ନୂଆର ହେବ ପୁରୁଣା। ସେହିପରି ଶୁକ୍ଳର, ଶୁକ୍ଳର କ'ଣ ହେବ ନା କୃଷ୍ଣ। ସୀମିତର, ସୀମିତ ହେଲା ଅସୀମ, ଆଉ ଦରିଦ୍ରର ହେଉଛି ଧନୀ। ଏ ଡଟ୍ ଡଟ୍ ଯେଉଁଟା ଦିଆହେଇଛି, ଏ ଡଟ୍ ଡଟ୍ ପାଖରେ ଲେଖିଦେବେ। ସେହିପରି 3 ନମ୍ବରକୁ ଯିବା। 3 ନମ୍ବରରେ ଲେଖା ହେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତ ଏଠି ଲେଖା ହେଇଛି ନର, ବହୁ, ବୁଢ଼ା, ପିତୃ ଆଉ ଇଷ୍ଟଦେବୀ। ସେଗୁଡ଼ିକର ବିପରୀତ ଲିଙ୍ଗ କ'ଣ ହେବ ଦେଖିବା।
ତ ନରର କ'ଣ ହେବ ବିପରୀତ ଲିଙ୍ଗ? ନରର ହେବ ନାରୀ। ସେହିପରି ବୋହୂର ହେବ ପୁଅ। ବୁଢ଼ାର ହେବ ବୁଢ଼ୀ। ପିତୃ, ପିତୃର ବିପରୀତ ମାତୃ। ଆଉ ଇଷ୍ଟ ଦେବୀର ବିପରୀତ ହେଲା ଇଷ୍ଟ ଦେବୀ। ସେହିପରି 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଲେଖା ହେଇଛି, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ତ ଏଠି ପ୍ରତ୍ୟେକ କଲମରେ ଦେଖନ୍ତୁ 4ଟି ଲେଖାଏଁ ଆମର ଶବ୍ଦ ଦେଇଛି। ସେହି ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦ ଯେଉଁଟା, ସେହି ଶବ୍ଦକୁ ଆମେ ତଳେ କୋଠରୀ ଅଛି, ସେଇ କୋଠରୀରେ ଲେଖିବା। ତ ଏଥିମଧ୍ୟରୁ କେଉଁ ଶବ୍ଦଟି ଆମର ସଠିକ୍ ଶବ୍ଦ ନା ଫାଷ୍ଟ ଶବ୍ଦଟି ହେଲା ଆମର ସଠିକ୍ ଶବ୍ଦ। ସେହିପରି ସୀମିତ, ସୀମିତର ସଠିକ୍ ଶବ୍ଦ ହେଲା ଥାର୍ଡ଼ ସୀମିତଟି ହେଲା ସଠିକ୍ ଶବ୍ଦ। ସେହିପରି ଉତ୍ସାହ, ଉତ୍ସାହ ହେଉଛି, ତ ଏଠି ଦେଖନ୍ତୁ ଉତ୍ସାହ, ତ ସେକେଣ୍ଡ ଉତ୍ସାହ ହେଲା ଠିକ୍ ଶବ୍ଦ। ସେହିପରି ସାମଗ୍ରୀ, ସାମଗ୍ରୀ ହେଲା ଲାଷ୍ଟ ଶବ୍ଦଟି ହେଉଛି ସଠିକ୍ ଶବ୍ଦ। ସେହିପରି ଭ୍ରାତୃତ୍ୱ, ଭ୍ରାତୃତ୍ୱଟି ଦେଖିବା ଆମେ। ତ ଏ ଭ୍ରାତୃତ୍ୱ ଶବ୍ଦଟି ଟିକେ ମୋତେ ବି ଟିକେ ଡାଉଟ୍ ଲାଗୁଛି, ତ ହେଇପାରେ ଫାଷ୍ଟ ଭ୍ରାତୃତ୍ୱ ହେଉଛି ଆମର ସଠିକ୍ ଶବ୍ଦ। ତାପରେ ଯିବା ଆମେ 5 ନମ୍ବରକୁ ଯିବା। 5 ନମ୍ବର ଲେଖା ହେଇଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ତ ଏଠି ଦେଖନ୍ତୁ କ'ଣ ହେବ ନା 5 ନମ୍ବରର କରେ ଲେଖା ହେଇଛି, ତ ଏଠି 5 ନମ୍ବର କ ଦେଖନ୍ତୁ, 5 ନମ୍ବର କରେ ଲେଖା ହେଇଛି ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଏଠି ହେଲା ଝିଅ ବୋହୂମାନେ, ଏଠି ଝିଅ ବୋହୂମାନଙ୍କୁ ଆମେ ଗୋଲ ବୁଲେଇ ଦେବା, କାହିଁକି ନା ଏଇଟା ହେଉଛି କର୍ତ୍ତା। ଆଉ ସଜାଡ଼ନ୍ତି ତଳେ ଗାର ଦେଇଦେବା, ଏଇଟା ହେଉଛି କ୍ରିୟାପଦ। ତ ସେହିପରି ଆମେ ଖ ନମ୍ବରକୁ ଯିବା। ଖ ନମ୍ବରରେ ଲେଖା ହେଇଛି ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ତ ଏଠି ମୁଁ ହେଉଛି କ'ଣ? ମୁଁ ହେଉଛି କ୍ରିୟା, ଆଉ ଖାଇବାକୁ ହେଉଛି, ସରି, ମୁଁ ହେଉଛି ଏଠି କର୍ତ୍ତା ଆଉ କ୍ରିୟା ହେଉଛି ଖାଇବାକୁ ଗଲି ବା ଖାଇବାକୁ। ତ ସେହିପରି ଗ ନମ୍ବର, ଗ ନମ୍ବର ହେଉଛି ଚପଳା। ଚପଳା ହେଉଛି ଆମର କର୍ତ୍ତା ଆଉ ଫେରିବ ହେଉଛି ଏହାର କ୍ରିୟା। ସେହିପରି ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏଠି ଘ ନମ୍ବର ଦେଖନ୍ତୁ, ତୁମେମାନେ ହେଉଛି କର୍ତ୍ତା, ଆକୁ ଗୋଲ ବୁଲେଇବା, ତାପରେ ନଷ୍ଟ କରୁଛ ହେଲା ଏହାର କ୍ରିୟା। ସେହିପରି ଉ ନମ୍ବର, ଉ ନମ୍ବର ହେଉଛି 1 ନମ୍ବର ହେଉଛି ଅଳସୁଆ ଦୁଃଖ ପାଏ। ଏଠି ଅଳସୁଆ ହେଲା କର୍ତ୍ତା ଆଉ ଦୁଃଖ ପାଏ ହେଲା ଏହାର କ୍ରିୟା। ତ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖନ୍ତୁ। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି ଆଉ ସେ ପୂଜା ପାଠ କରନ୍ତି। ତ ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରେ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବା। ଏଠି 6 ନମ୍ବରରେ ଦେଖନ୍ତୁ, 6 ନମ୍ବରରେ ଦୁଇଟା ବାକ୍ୟ ଲେଖା ହେଇଛି, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ଆଉ ସେକେଣ୍ଡ ବାକ୍ୟ ଲେଖା ହେଇଛି ସେ ପୂଜା ପାଠ କରନ୍ତି। ତ ସେହିପରି ଆମେ କ'ଣ କରିବା, 6 ନମ୍ବର କରେ ଲେଖା ହେଇଛି ଦେଖନ୍ତୁ, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ ହେବ। ସେଠି ତାପରେ ପୁଅ ଝିଅ ତଳେ ଗାର ଗୋଟେ ଦିଆଯାଇଛି। ତ ପୁଅ ଝିଅଙ୍କୁ ବୁଝେଇବା ପାଇଁ ତ ଏଠି ଦୁଇଟା ଶବ୍ଦ ଦେଇଛି। ଦୁଇଟା ଶବ୍ଦ ମଧ୍ୟରୁ ଯେଉଁଟା ହେବ ତାହାକୁ ଆମେ କ'ଣ କରିବା ନା ଗୋଲ ବୁଲେଇବା। ତ ପୁଅ ଝିଅ ବଦଳରେ ଆମେ କ'ଣ ଲେଖିପାରିବା? ତ ପୁଅ ଝିଅ ବଦଳରେ ଆମେ ଲେଖିପାରିବା ସେମାନେ। ସେହିପରି ଖ ନମ୍ବରକୁ ଯିବା। ଖ ନମ୍ବରରେ କ'ଣ ଲେଖା ହେଇଛି ଦେଖନ୍ତୁ। ଖ ନମ୍ବରରେ ଲେଖା ହେଇଛି ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ତ ଏଠି କ'ଣ ହେବ? ମୋତେ ଓ ମୋ ସାଙ୍ଗଙ୍କ ବଦଳରେ ଆମେ କ'ଣ ଲେଖିପାରିବା? ତ ଏଠି ଲେଖିବା ଆମେ ଆମମାନଙ୍କୁ। ତ ସେହିପରି ଗ ନମ୍ବରକୁ ଯିବା। ଗ ନମ୍ବରରେ କ'ଣ ଲେଖା ହେଇଛି? ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତ ଏଠିକୁ ଆମେ କ'ଣ ଲେଖିବା? ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ସେହିପରି ଘ ନମ୍ବର, ଘ ନମ୍ବର କ'ଣ ହେବ ଦେଖିବା। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ତ ଏଠି କ'ଣ ଲେଖିବା? ତୁମ୍ଭମାନଙ୍କର ଆଉ ସେମାନଙ୍କର ବଦଳରେ ସେମାନଙ୍କ ମଧ୍ୟରୁ ଆମେ କ'ଣ ଲେଖିବା ନା ସେମାନଙ୍କର, ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ ଲେଖିପାରିବା ଆମେ। ତ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 7 ନମ୍ବରରେ ଲେଖା ହେଇଛି ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ, ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ତ ଏଠି ଦେଖିବା ଆମେ ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏଠି କ'ଣ ଅଛି ଅବ୍ୟୟ ପଦ? ଯଦି ଓ, ଦୁଇଟା ଅବ୍ୟୟ ପଦ ଅଛି। ସେହିପରି ଆମେ କ'ଣ କରିବା? 7 ନମ୍ବର, 7 ନମ୍ବର କକୁ ଯିବା। 7 ନମ୍ବରରେ ଲେଖା ହେଇଛି ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠି ଓ ଆଉ ଯଦି ଯେମିତି ମାନେ ଉପର ବାକ୍ୟରେ ଯେମିତି ଅଛି, ଏଠି କ'ଣ ଅଛି ନା କିନ୍ତୁ, ଏ କିନ୍ତୁକୁ ଆମେ ଆନ୍ସରରେ ଲେଖିବା। ତାପରେ ନେକ୍ସଟ ଯିବା ଖ ନମ୍ବରକୁ। ଖ ନମ୍ବରରେ କ'ଣ ଲେଖା ହେଇଛି? ବୃକ୍ଷଲତା ତ ଆମର ବନ୍ଧୁ। ଏଠି ଅବ୍ୟୟ ପଦ କ'ଣ ହେବ ନା ତ। ସେହିପରି ଗ ନମ୍ବରରେ ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ଏଠି ହେଉଛି ବରଂ ହେଲା ଅବ୍ୟୟ ପଦ। ସେହିପରି ଘ ନମ୍ବର, ଘ ନମ୍ବରରେ ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠି ତଥାପି ହେଲା ଅବ୍ୟୟ ପଦ। ଆଉ ଉ ନମ୍ବର ଦେଖନ୍ତୁ, ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଏଠି କ'ଣ ଅଛି ନା ପୁଣି ହେଉଛି ଅବ୍ୟୟ ପଦ। ତ ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ'ଣ ଲେଖା ହେଇଛି ନା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାପରେ କ ନମ୍ବର ଦେଖନ୍ତୁ, କ'ଣ ପ୍ରଶ୍ନ ଦିଆଯାଇଛି। ତ କ ନମ୍ବର ଲେଖା ହେଇଛି, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତ ଆନ୍ସର୍ ଲେଖିବା। ତ ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ସେହିପରି ଖ ନମ୍ବର କ'ଣ ହେବ? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ତ ଆନ୍ସର୍ ହେଉଛି, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘରର ଜିନିଷପତ୍ର ସଫା କରି ସଜାଡ଼ି ରଖନ୍ତି। ତାପରେ ଆବଶ୍ୟକ ପୂଜା ସାମଗ୍ରୀ, ଅନ୍ୟାନ୍ୟ ଦ୍ରବ୍ୟ ଓ ନୂଆ ଲୁଗା କିଣନ୍ତି। ସେହିପରି ଗ ନମ୍ବରକୁ ଯିବା। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ତ ନୂଆଖାଇ ଜୁହାର କିଏ କାହାକୁ କରନ୍ତି ନା ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ସେହିପରି ଘ ନମ୍ବର କ'ଣ ଲେଖା ହେଇଛି ନା ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆ ଖାଇସାରି ପୋଷାକ ବା ନୂଆ ପୋଷାକ ପିନ୍ଧି ସାରିଲା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ତ ୱ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତ ସେହିପରି ଆଉ କେଉଁ ପର୍ବପର୍ବାଣୀ ପାଳନ କରାଯାଇଥାଏ? ତ ସେମିତି ସରସ୍ୱତୀ ପୂଜା, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି, ଆଉ ଅନେକ ଆଦିବାସୀମାନେ ଅଛନ୍ତି ଯାହାକି ଆମର ଚୈତ ପର୍ବ କହନ୍ତି। ତାପରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଅନେକ ସେମିତି ପର୍ବପର୍ବାଣୀ ହେଇଥାଏ। ଆମର ସେମିତି ଯେମିତି ଦଶହରା, ସେପରି ଦିୱାଲି ପର୍ବ କହନ୍ତି, ତାପରେ ଚୈତ୍ର ପର୍ବ କହନ୍ତି। ଏହିପରି ମାନେ ବିଭିନ୍ନ ପ୍ରକାର ଏପରି ପାଳନ କରାଯାଇଥାଏ। ତାପରେ ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ନା ନିଜ ଭାଷାରେ ବୁଝେଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ତାପରେ ଏଠି ତଳେ ଗୋଟିଏ କୋଠରୀ ଦିଆଯାଇଛି। ଏଠି ଆମେ କ'ଣ କରିବା ନା ଆନ୍ସର୍ ଲେଖିବା। ତ ଏଠି ଆମେ ବହିରେ ଏତେ ଗୁଡ଼ିଏ ମାନେ ଆନ୍ସର୍ ମାନେ ଏଠି ସରଳାର୍ଥ ଲେଖିଲା ବେଳକୁ ବହୁତ ଅସୁବିଧା ହେବ, ଆମକୁ ବହୁତ ଗୁଡ଼ିଏ ଜାଗା ଦରକାର। ସେଥିପାଇଁ ଆମେ ଏଠି ନ ଲେଖି ନିଜ ଖାତାରେ ଲେଖିବା ଆମେ। ତ ଏଠି କ'ଣ ଲେଖିବା ନା ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷା ମାନେ ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ ଏଠି। ତ ସରଳାର୍ଥ କେମିତି ଲେଖିବା? ତ ପ୍ରଥମେ ତୁମେ କ'ଣ କରିବା ନା ଏ ଯେଉଁ ବାକ୍ୟ ଦିଆହେଇଛି, ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଠି ଆପଣ କ'ଣ କରିବେ ବା ନିଜ ଖାତାରେ କ'ଣ କରିବେ? ପ୍ରଥମେ ଏଥିରେ ଲେଖିଦେବେ, ତାପରେ କେତେ ଗୁଡ଼ିଏ ଡଟ୍ ଦେଇଦେବେ। ଏମିତି କେତେ ଗୁଡ଼ିଏ ଡଟ୍ ଦେଇ ତାପରେ ବାକ୍ୟର ଲାଷ୍ଟ ଗୋଟେ ଦୁଇଟା ଶବ୍ଦ ଲେଖିଦେବେ। ତାପରେ କ'ଣ ଅଛି ନା ନଥାଏ, ଏମିତି ଲେଖି ତାପରେ କ'ଣ କରିବେ ନା ପାରାଗ୍ରାଫ ଷ୍ଟାର୍ଟ କରିବେ। କ'ଣ ଲେଖିବେ ନା ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନୂଆଖାଇ ବିଷୟରୁ ଆସିଅଛି। ଏଠାରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବ କିପରି ଆମ ଭିତରୁ ସବୁ ପ୍ରକାରର ଭେଦଭାବ ଦୂରେଇ ଦିଏ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଏ ପାରାଗ୍ରାଫ ଲେଖି ସାରିବା ପରେ କ'ଣ କରିବେ? ତାପରେ ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ କରିବେ। ନେକ୍ସଟ ପାରାଗ୍ରାଫ କ'ଣ ଲେଖିବେ ନା ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବରେ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ଭୋଗ ଲାଗିବାର ପରମ୍ପରା ରହିଆସିଛି। ଏହି ପର୍ବରେ ଧନୀ ଗରିବ ସମସ୍ତେ ପୂଜା ପାଇଁ ତତ୍ପର ହୋଇ ଉଠନ୍ତି। ନୂଆଖାଇ ସାରି ରଙ୍ଗୀନ ପୋଷାକ ପିନ୍ଧି ସେମାନେ ସାହିର ସବୁ ଘର ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଏହି ପର୍ବ ପୂର୍ବରୁ ବାହାରେ ଥିବା ସମସ୍ତେ ଘରକୁ ଫେରି ଆସନ୍ତି। ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ଲୋକେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ଭୁଲି ପରସ୍ପରକୁ ଏକତା, ସଦ୍ଭାବନା ଓ ପ୍ରେମର ରଜ୍ଜୁରେ ବାନ୍ଧି ପାରନ୍ତି। ଏଠାରେ ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ତ ଏହିପରି ଆପଣମାନେ ସରଳାର୍ଥ ଲେଖିବେ। ତ ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଲେଖା ହେଇଛି? ତଳେ କିଛି ପର୍ବ ଓ ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ତ 10 ନମ୍ବର ଦେଖନ୍ତୁ, କେତେଟା ପର୍ବ ଦିଆହେଇଛି। ତ ସେ ପର୍ବକୁ କ'ଣ କରିବା ଆମେ, କେବେ ପାଳନ କରାଯାଏ ତାହାକୁ ଗାର ଟାଣି ଯୋଡ଼ିବା। ତ ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଫିତର କେବେ ପାଳନ କରାଯାଏ? ଏଠି ରମଜାନ କେବେ ପାଳନ, ଇଦ୍ ଉଲ୍ ଫିତର କେବେ ପାଳନ କରାଯାଏ ନା ରମଜାନ ସରିବା ପରଦିନ। ସେହିପରି ରକ୍ଷାବନ୍ଧନ, ରକ୍ଷାବନ୍ଧନ ହେଉଛି ଶ୍ରାବଣ ପୂର୍ଣ୍ଣିମାରେ। ରକ୍ଷାବନ୍ଧନ କେବେ ପାଳନ କରାଯାଏ ନା ଶ୍ରାବଣ ପୂର୍ଣ୍ଣିମା। ସେହିପରି ବଡ଼ଦିନ, ବଡ଼ଦିନ ହେଉଛି ଡିସେମ୍ବର ମାସ 25 ତାରିଖ, ଡିସେମ୍ବର ମାସ 25 ତାରିଖ। ସେହିପରି ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ହେଉଛି ଭାଦ୍ରବ କୃଷ୍ଣ ଅଷ୍ଟମୀ। ଶ୍ରୀକୃଷ୍ଣ ଜନ୍ମ କେବେ ନା ଭାଦ୍ରବ କୃଷ୍ଣ ଅଷ୍ଟମୀ। ତ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ତ ସମସ୍ତେ ଜାଣିଥିବେ। ସ୍ୱାଧୀନତା ଦିବସ ହେଉଛି ଅଗଷ୍ଟ 15 ତାରିଖ। ତ ତାପରେ ଯିବା ଆମେ 11 ନମ୍ବର। 11 ନମ୍ବର କ'ଣ ଲେଖା ହେଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ତ ଉଦ୍ଦୀପନା, ଉଦ୍ଦୀପନାର ଅର୍ଥ କ'ଣ ନା ଉଦ୍ଦୀପନାର ଅର୍ଥ ହେଉଛି ଆଗ୍ରହ। ପରମ୍ପରା, ପରମ୍ପରା ହେଉଛି ପ୍ରଥା। ସମ୍ପ୍ରଦାୟ, ସମ୍ପ୍ରଦାୟ ହେଉଛି ଗୋଷ୍ଠୀ। ତାପରେ ବିଷାଦ, ବିଷାଦର ଅର୍ଥ ହେଉଛି ଦୁଃଖ। ସେହିପରି ଆମେ ଯିବା 12 ନମ୍ବରକୁ। 12 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ତ ଶବ୍ଦ ଗୁଡ଼ିକ ହେଲା ରାଗରୁଷା, ବାଦ ବିବାଦ, ମାନ ଅଭିମାନ ଆଉ ଭେଦଭାବ। ତ ରାଗରୁଷାକୁ ନେଇ ଆମେ ଗୋଟିଏ ବାକ୍ୟ ଲେଖିବା। ତାପରେ ସାଙ୍ଗସାଥୀଙ୍କ ମଧ୍ୟରେ ରାଗରୁଷା ହେବା ଏକ ସାଧାରଣ କଥା। ସେହିପରି ବାଦ ବିବାଦ, ବାଦ ବିବାଦ ନେଇକି କ'ଣ ବାକ୍ୟ ଗଠନ କରିବା? ଦୁଇ ଭାଇଙ୍କ ମଧ୍ୟରେ ପୈତୃକ ସମ୍ପତ୍ତିକୁ ନେଇ 4 ବର୍ଷ ହେବ ବାଦ ବିବାଦ ଲାଗି ରହିଛି ବା 5 ବର୍ଷ ହେବ ବାଦ ବିବାଦ ଲାଗି ରହିଛି। ଏପରି ଆପଣ ନିଜେ ମଧ୍ୟ ଅନେକ ପ୍ରକାର ବାକ୍ୟ ଗଠନ କରିପାରିବେ। ତାପରେ ଦେଖିବା ମାନ ଅଭିମାନ। ମାନ ଅଭିମାନକୁ ନେଇ ପୂଜା ପାର୍ବଣରେ ମାନ ଅଭିମାନ ତ୍ୟାଗ କରି ସମସ୍ତେ ଏକାଠି ହୁଅନ୍ତି। ସେହିପରି ଭେଦଭାବ, ତ ଭେଦଭାବ ବିଦ୍ୟାଳୟମାନଙ୍କରେ ଭେଦଭାବ ରହିବା ଅନୁଚିତ। ତ ଏହିପରି ଭାବେ ଆପଣ ବାକ୍ୟ ଗଠନ କରିବେ। ତ ଆମର ଆଲୋଚନା ସରିଯାଇଛି। ତେବେ ଶେଷରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି ତ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।